ଦୁନିଆରେ ସମାଜ ପାଇଁ, ଅସହାୟ ବେସାହାରା ଦୀନଦୁଃଖୀଙ୍କ ପାଇଁ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ବହୁତ ସଂଘର୍ଷ ଆସିବ, ବହୁତ କଷ୍ଟ ଆସିବ। ଯଦି ଆପଣ ନିଷ୍ଠାପର ଭାବରେ 24x7 ସମାଜ ପାଇଁ ଡେଡିକେଟ୍ ସମୟ ଦେଉଛନ୍ତି ବା ଆପଣ କିଛି ଦୀନଦୁଃଖୀଙ୍କ ପାଇଁ କରିବା ପାଇଁ ଚାହୁଁଛନ୍ତି, ପରିସ୍ଥିତି ଯାହା ବି ହେଇଯାଉ, କିନ୍ତୁ ଆପଣ ସେଥିରେ ନ ହାରି ଆଗକୁ ଚାଲନ୍ତୁ। କେହି ସାଥ ଦିଅନ୍ତୁ ବା ନ ଦିଅନ୍ତୁ, ଆପଣଙ୍କ ସହିତ ସ୍ୱୟଂ ପ୍ରଭୁ ଜଗନ୍ନାଥ ସାଥ ଦେବେ। ଚାଲନ୍ତୁ, ଆଜିର ସେବା କାର୍ଯ୍ୟ ଆମେ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ କହି ରଖୁଛୁ, ପ୍ରଥମ ଥର କରି ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଆଗାମୀ ଦିନର ନୋଟିଫିକେସନ୍ ଆପଣ ପାଇପାରିବେ। ଆମ ସେବା କାର୍ଯ୍ୟକୁ ଦେଖି ଆମକୁ ପ୍ରେରଣା ଯୋଗାଇ ପାରିବେ, ଆମ ମନୋବଳକୁ ଦୃଢ଼ କରିପାରିବେ। ଆପଣମାନେ ଦେଖନ୍ତୁ, ଇଏ ରୁମ୍ ଗୋଟିଏ ପ୍ଲାଷ୍ଟାରିଂ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଫୋର୍ ସିଟେଡ଼ ବାଲା ରୁମ୍। ଏବଂ ତହିଁ ପରେ ପରେ ମୁଁ ଆପଣମାନଙ୍କୁ ନେଇଯିବି। ଏବେ ଏଭଳି କଣ୍ଟିନ୍ୟୁ ତିନିଟି ରୁମ୍ ଅଛି, ଯେଉଁ ରୁମ୍ ଆମର କମ୍ପ୍ଲିଟ୍ ହେଇସାରିଛି, ପ୍ଲାଷ୍ଟାରିଂ କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଙ୍କ ସାମ୍ନାରେ ଇଏ ଦୃଶ୍ୟ ଯେ ଆମର ପ୍ଲାଷ୍ଟାରିଂ ପାଇଁ ମସଲା ମଧ୍ୟ ଗୋଳା ହେଉଛି, ତା ସହିତ ମିସ୍ତ୍ରୀ ଭାଇମାନେ ମଧ୍ୟ ଅଛନ୍ତି। ଯେ ଯାହା ଭାବରେ ମାନେ ବେଷ୍ଟ ଦେବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି, ଭଲ କାର୍ଯ୍ୟ କରୁଛନ୍ତି, ଯେହେତୁ ଏଇଟା ଆଶ୍ରମର ସଂଗଠନ ଜନିତ କାର୍ଯ୍ୟ। ସଂଗଠନର ଆଶ୍ରମ କାମ ଚାଲିଥିଲା ବେଳେ ତାହାରି ଭିତରେ ସିମେଣ୍ଟ ସରିଯାଏ, ବାଲି ସରିଯାଏ। ତେଣୁ ସଂଗଠନର ସମସ୍ତ ମେମ୍ବରମାନେ ଅଣ୍ଟା ଭିଡ଼ନ୍ତି, କିଛି କିଛି ଅର୍ଥ ସେମାନେ ଏକଜୁଟ କରନ୍ତି ଏବଂ ସେଇ ଅର୍ଥକୁ ନେଇକି ଆମେ ସିମେଣ୍ଟ ହେଉ ବା ବାଲି ହେଉ ବା ମିସ୍ତ୍ରୀ ପେମେଣ୍ଟ ହେଉ ଆମେ କରୁ। ଆଜି ଯେମିତି ସିମେଣ୍ଟ ସରିଯାଇଥିଲା, ଆମ ଭୁଟଭୁଟିରେ ସିମେଣ୍ଟ ଭାଇମାନେ ପ୍ରତ୍ୟେକ ଥର ଆଣିକି ସେମାନେ ଦିଅନ୍ତି। ତେଣୁ ଆଜି ସେମାନେ ଭୁଟଭୁଟିରେ ଆଣିକି ସିମେଣ୍ଟ ମଧ୍ୟ ଦେଉଛନ୍ତି ଏବଂ ସିମେଣ୍ଟ ମଧ୍ୟ ଆଲୋଡ଼ ହେଉଛି। ୟା ପରେ ଆମେ ଯେତେବେଳେ ବି କାମ ଷ୍ଟାର୍ଟ ହେବ, ଏଇ ସିମେଣ୍ଟ ନେଇକି ଆମେ ୟୁଜ୍ କରିପାରିବା। ବର୍ତ୍ତମାନ ମୁଁ ଆସିଛି ଆମର ମିସ୍ତ୍ରୀ କାର୍ତ୍ତିକ ପାଖକୁ। କାର୍ତ୍ତିକ ୟଙ୍ଗ ଅଛନ୍ତି ଆଉ ସେ ଆଶ୍ରମରେ ସବୁ ଡିଜାଇନ୍ କାମ କରୁଛନ୍ତି। ମୁଁ କାର୍ତ୍ତିକକୁ କହିବି, କାର୍ତ୍ତିକ, ଯେଉଁ ଆଶ୍ରମରେ କାମ କରୁଛ, ହେଲ୍ପ ଫର ୟୁ ଫାଉଣ୍ଡେସନ old age ହୋମ୍ରେ, ସେ ବାବଦରେ କ'ଣ କହିବ? କେତେ ଖୁସି ଅଛ ଏ ଆଶ୍ରମରେ ସମୟ ଦେଇକି?
ଖୁସି ତ ଆମେ, ମୁଁ ବି ଅଛି, ଆମ ମିସ୍ତ୍ରୀମାନେ ବହୁତ ଖୁସି। ଏଥିପାଇଁ କି ବହୁତ ଦିନ ପରେ ଗୋଟେ ବୃଦ୍ଧା ଆଶ୍ରମ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଯାହା ବି କାମ ସବୁ ଜାଗାରେ କରୁଛେ, ବହୁତ କଥା କାମ କେଠି କେଠି ହେଉଛି, ଘରୋଇ କାମ, କିନ୍ତୁ ଆମେ ଏତେ ଖୁସି କି ବୃଦ୍ଧାଶ୍ରମ ପାଇଁ ମୁଁ ବିଶେଷ କରି ବହୁତ ଖୁସି ଏବଂ ମୋ ପ୍ରାଣ ପାଣି ମୁଁ ଚେଷ୍ଟା କରିଚାଲିଛି କେମିତି ବେଷ୍ଟ ହେଇପାରିବ, କାମ କେମିତି ମଜବୁତ ହେଇପାରିବ ଏବଂ ସୁନ୍ଦର ହେଇପାରିବ। ଆଜି କାମ କରୁଛି, କାଲି ନାହିଁ। ଭବିଷ୍ୟତ ମୁଁ ବି ବୟସ୍କ ହେମି, ବୁଢ଼ା ହେମି। ମୋର ବି ଏଇଠି ରହିବା ପାଇଁ ବି ହୁଏତ ବି କର୍ମ ଭଗବାନ କ'ଣ କରିଛନ୍ତି ତା ବି ମୁଁ ଜାଣିନି। ହୁଏତ ବି ହେଇଥାଇପାରେ, ମୁଁ ବି ଦିନେ ଆସିକି ରହିପାରେ, କିଛି ଗ୍ୟାରେଣ୍ଟି ନାହିଁ। ବାକି ସମସ୍ତଙ୍କ ସହଯୋଗରେ କାମ ଚାଲିଛି। ଯେଉଁ ଭାଇମାନେ ସବୁ କରୁଛନ୍ତି କାମ, ବହୁତ ତାଙ୍କର ସଂଘର୍ଷ କରିକି ଏଠି ବଢ଼ିଛନ୍ତି ଅନୁଷ୍ଠାନ। ଅନୁଷ୍ଠାନ ବହୁତ ଆଗକୁ ପହଞ୍ଚିଲାଣି। ଆଉ କିଛି ଦିନ ପରେ ଆମର କାମ ବି ସରିଯିବ। କିଛି ଦିନ ପରେ ଆମର ଆଶା ବି ପୂରଣ ହେଇଯିବ କି ଆମେ କରିଥିଲେ, ହୁଏତ ଆମେ କାମ କରିବା ପାଇଁ ଆସିଛେ, କରିଥିଲେ, କିନ୍ତୁ କିଛି ବୃଦ୍ଧାଶ୍ରମ କିଛି ବୃଦ୍ଧ ରହିଲା ମାନେ ଆମକୁ ବି ଖୁସି ମିଳିବ। ଆମେ କରିଥିଲେ, ଆଜି ଏଇଠି କରିଛେ। ଆସି କିଛି ଦିନ ପରେ ଆସି ଦେଖିବା, ଜାଣିବା ଆଶ୍ରମ ବିଷୟରେ। ଏବଂ ସମସ୍ତଙ୍କୁ ବି କହିବି ଏତିକି କି ସମସ୍ତେ ସହଯୋଗ କରନ୍ତୁ, କିଛି ଦିନ ସହଯୋଗ କରନ୍ତୁ ଆପାତତଃ, ବାସ୍।
ଆପଣମାନେ ଶୁଣିପାରିଲେ, ଖାଲି ଇଏ ଏକା ନୁହେଁ, ତା ସହିତ ବି ମଧ୍ୟ ଅଛନ୍ତି ମଡ଼ିଆଇ ବି ମଧ୍ୟ ବହୁତ ସମୟ ଦିଅନ୍ତି। ମଡ଼ିଆଇ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଏସବୁ କାମ କରିବା ପାଇଁ ଆତ୍ମସନ୍ତୋଷ ଲାଗୁଛି?
ପୁରା ଖୁସି।
ଆଶ୍ରମରେ କାମ କରିକି। ଆଉ ଜଣେ ମୋର ଯୁବ ମିସ୍ତ୍ରୀ ଅଛନ୍ତି।
ଆମେ ବି କେତେବେଳେ ଆସିଲେ ବି ଯଦି ପରିସ୍ଥିତି ଏଭଳିଆ ଆମର ବି ହୁଏ, ତାହେଲେ ଆମେ ବି ଏଠି କିଛି ଇଏ
ସମୟ ବିତେଇ ପାରିବେ। ତେଣୁ ଆପଣମାନେ ସମସ୍ତେ ଦେଖିଲେ, କହିହେବ ନାହିଁ ଜୀବନର କ'ଣ କେଉଁ ପରିସ୍ଥିତିରେ କେଉଁ ଆଡ଼କୁ ମୋଡ଼ ନେବ। ତାରି ଭିତରେ ଆମେ ଯେଉଁମାନଙ୍କର କେହି ନାହିଁ, ଖୋଲା ଆକାଶ ଯାହାମାନଙ୍କର ପରିଚୟ, ସେଇମାନଙ୍କୁ ଟିକେ ସାହାରା ଦେବା ପ୍ରୟାସରେ ହେଲ୍ପ ଫର ୟୁ ଫାଉଣ୍ଡେସନ ଅନବରତ ଅହରହ ପ୍ରୟାସ ଜାରି ରଖିଛି ଏବଂ ଆପଣମାନଙ୍କର ସପୋର୍ଟ ଅନେକ ଆମକୁ ମିଳୁଛି। ଆମ ମନୋବଳକୁ ଆପଣମାନେ ଦୃଢ଼ କରୁଛନ୍ତି। ଏଠି ଖାଲି ମିସ୍ତ୍ରୀମାନେ ନୁହେଁ, ସଂଗଠନର କର୍ମକର୍ତ୍ତା ମଧ୍ୟ ସମୟ ଦିଅନ୍ତି ଏବଂ ସଂଗଠନର ସଦସ୍ୟମାନେ ମଧ୍ୟ ହେଲ୍ପ ଫର ୟୁ ଫାଉଣ୍ଡେସନ old age ହୋମ୍କୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଅନବରତ ଅହରହ ପ୍ରୟାସ ଜାରି ରଖିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ମୁଁ କହିବି, ଆମ ସଂଗଠନର ଜଣେ ସକ୍ରିୟ ସଦସ୍ୟ ଲକ୍ଷ୍ମୀଧର କାମିଳା, ସେ ମଧ୍ୟ ଅଛନ୍ତି ଏବଂ ତାଙ୍କର ସହପାଠୀ ମଧ୍ୟ ଆପଣମାନେ ସିଧା ଦେଖିପାରୁଥିବେ। ସେ ମଧ୍ୟ ୱାରିଂ କାମ କିଛି ଅସମ୍ପୂର୍ଣ୍ଣ ଥିଲା, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ ଜାରି ରହିଛି। ଆସନ୍ତୁ ଶୁଣିବା ଲକ୍ଷ୍ମୀଧର ପାଖରୁ।
ଯେ ଆଶ୍ରମ ପାଇଁ, ଅନୁଷ୍ଠାନ କାମ ପାଇଁ ସେ ସମୟ ଦେଇ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଆମେ ଏବେ ପହଞ୍ଚିଗଲୁ ଲକ୍ଷ୍ମୀଧର ପାଖରେ, ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଅନେକ ସେବା କାର୍ଯ୍ୟ ମାଧ୍ୟମରେ ଲକ୍ଷ୍ମୀଧରକୁ ଆପଣମାନେ ଚିହ୍ନିଥିବେ, ଜାଣିଥିବେ। ଆଜି ସେ ଆସିଛନ୍ତି ତାଙ୍କର ବ୍ୟକ୍ତିଗତ ଭାବରେ ବହୁମୂଲ୍ୟ ସମୟ ଭିତରୁ କିଛି ସମୟ ଆଜି ଅନୁଷ୍ଠାନକୁ ଦେଉଛନ୍ତି ସାମୂହିକ ସ୍ୱାର୍ଥ ପାଇଁ। ଲକ୍ଷ୍ମୀ, କେମିତି ଅଛ ଆଉ କ'ଣ କହିବ ଏସବୁ କାମ ବାବଦରେ?
କ'ଣ କହିବି, ଏସବୁ ତ ମାନେ ଆମ ନିଜ କାମ ନୁହେଁ, ସମସ୍ତଙ୍କ କାମ ଏଟା। ଆଉ ବୃଦ୍ଧାଶ୍ରମ ପାଇଁ ଆମେ କିଛି ସମୟ ଦେଉଛୁ। ମୋର ବି ଦୋକାନ ଗୋଟେ ଅଛି, ଦୋକାନ ସେଠି ବି ଟାଇମ୍ ବାହାର କରିକି ଆସିଛି ଆଜି। ପ୍ରଥମରୁ କାମ କରୁଛି, ଆଜି କିଛି କାମ ବାକି ରହିଥିଲା ଆଉ ସେଇଥିପାଇଁ ଅଧା କାମ ଥିଲା। ପ୍ଲାଷ୍ଟର ଚାଲିଛି, ପ୍ଲାଷ୍ଟର ସରିଯିବ ତାପରେ। ସେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ବୃଦ୍ଧାଶ୍ରମ ଯେଉଁଦିନ ହେବ ଆହୁରି ଖୁସି ହବୁ ଆମେ ହବୁ, କାହିଁକିନା ସେଇ ଦିନକୁ ଅପେକ୍ଷା ଆମେ କରିଛୁ କେବେ ଏଟା ସମ୍ପୂର୍ଣ୍ଣ ହେବ ଆଉ ତାହେଲେ ଆମ ସ୍ୱପ୍ନ ପୁରା ସାକାର ହେବ।
ସାକାର ଶୁଣିପାରିଲେ, ଇଏ ଖାଲି ଲକ୍ଷ୍ମୀଧର ନୁହେଁ, ଏମିତି ଅନେକ କର୍ମବୀରମାନେ ଅଛନ୍ତି ଯେଉଁମାନେ କି କିଛି କିଛି ତାଙ୍କର ଅବଦାନ, ରୋଜଗାର ଅର୍ଥରୁ କିଛି ଅର୍ଥ ସଂଗଠନକୁ ଦିଅନ୍ତି। ସଂଗଠନ ପ୍ରେମୀ, ଅନୁଷ୍ଠାନ ପ୍ରେମୀ, ଯାହାମାନଙ୍କର ପରିଶ୍ରମ, କିଛି ଆର୍ଥିକ ଅବଦାନ ବଳରେ ଏସବୁ କାର୍ଯ୍ୟ ଆମେ କରିବା ପାଇଁ ସୁଯୋଗ ପାଇପାରୁଛୁ। ଭଗବାନ ଆମକୁ ସୁଯୋଗ ଦେଉଛନ୍ତି, କାରଣ ଆମେ ଏତିକି ଜାଣିଛୁ, ଏତିକି ବୁଝିଛୁ ଯେ ଆଜି ଆମେ ଯେଉଁ ନିଶ୍ୱାସ ନେଉଛୁ, ସିଏ ବି ସେ ଭଗବାନଙ୍କର ମାନେ ଯୋଗୁଁ ସମ୍ଭବ ହେଇପାରୁଛି। ତେଣୁ କାଲିର ସୂର୍ଯ୍ୟ ଉଦୟ ଆମ ପାଇଁ ଆମ ଜୀବନରେ ଆସିବ କି ନାହିଁ ଆମେ ଜାଣିନୁ। ବଞ୍ଚି ଥାଉ ଥାଉ ଆମେ କିଛି ଏଭଳି କର୍ମ କରିବା, ଏଭଳି କିଛି ସ୍ୱପ୍ନ ଦେଖିବା, ଯେଉଁ କର୍ମ ଆଉ ସ୍ୱପ୍ନ ପଛରେ ସାମୂହିକ ସ୍ୱାର୍ଥ ଲୁଚି ରହିଥିବ। ଜୟ ଜଗନ୍ନାଥ।